ଏଥର ସ୍ନାନଯାତ୍ରା ଓ ରଥଯାତ୍ରା ନୀତି ପାଇଁ ତିନୋଟି ବିନ୍ଦୁ ଉପରେ ସ୍ୱତନ୍ତ୍ର ଫୋକସ୍। ସରଳ ନୀତି, ଶୃଙ୍ଖଳିତ ପହଣ୍ଡି, ଶ୍ରୀଅଙ୍ଗ ସୁରକ୍ଷା ପାଇଁ ନୂଆ ଷ୍ଟ୍ରାଟେଜି ଅଣାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଷ୍ଟ୍ରାଟେଜି ଅଣାଯାଇଛି। ପହଣ୍ଡି ଶୃଙ୍ଖଳା ଚାରିମାଳ ନିରୀକ୍ଷଣ ପାଇଁ ବରିଷ୍ଠ ଅଧିକାରୀ ତତ୍ତ୍ୱାବଧାନ କରିବେ। ପହଣ୍ଡି ସମୟରେ କେବଳ ରହିବେ ନୀତି ସମ୍ପୃକ୍ତ ଏବଂ ଆବଶ୍ୟକ ସେବାୟତ। ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପହଣ୍ଡି ସମୟରେ ଭିଭିଆଇପିଙ୍କୁ ବି ଅନୁମତି ମିଳିବ ନାହିଁ। ପହଣ୍ଡି ଶୃଙ୍ଖଳା ପାଇଁ କଳାକାରଙ୍କୁ ନୃତ୍ୟ ପରିବେଷଣ ବାରଣ କରାଯିବ। ପ୍ରତି ବିଗ୍ରହ ପହଣ୍ଡି ତଦାରଖ କରିବେ ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀ ଏବଂ ସହଯୋଗ କରିବେ ଶ୍ରୀମନ୍ଦିର ପୋଲିସ। ଉଭୟ ଭିତର ଓ ବାହାର କର୍ଡନ ଦାୟିତ୍ୱରେ ରହିବେ ପୋଲିସ। ଚାରିମାଳର ନିରୀକ୍ଷଣ ତଥା ପହଣ୍ଡି ଅଘଟଣ ଏଡ଼ାଇବାକୁ ଭୋଇ ସେବକ, ତତ୍ତ୍ୱାବଧାୟକ ଏବଂ ବରିଷ୍ଠ ଅଧିକାରୀଙ୍କ ନିଆଯାଇଛି ଦାୟିତ୍ୱ। ସେନାପଟାରେ ସଠିକ୍ ଢଙ୍ଗରେ ବିଜେ ଡୋରି ବାନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସଂଖ୍ୟକ ଏବଂ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ନିୟୋଜିତ କରାଯିବ। ଅରୁଣ ସ୍ତମ୍ଭଠାରୁ ସିଂହଦ୍ୱାର ମଧ୍ୟରେ କ୍ୟାମେରା ବାରଣ ହେବ। ଟାହିଆ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ନୀତି ସମୟରେ ବେଦ ପାଠ ସଂଖ୍ୟା 7ରେ ସୀମିତ ରହିବ। ସତ୍ୱଲିପି ଅନୁଯାୟୀ ନିର୍ଦ୍ଦିଷ୍ଟ ତଥା ନୀତି ସମ୍ପୃକ୍ତ ସେବକଙ୍କୁ ପହଣ୍ଡି କର୍ଡନ ଅନୁମତି ଦିଆଯିବ। ସ୍ନାନ ପୂର୍ଣ୍ଣିମାରେ 5000 ଦର୍ଶନାର୍ଥୀ ପାଇଁ ଟିକେଟ୍ ବ୍ୟବସ୍ଥା ହେବା ସହ ମୂଲ୍ୟ ରହିବ 150 ଟଙ୍କା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ପରିଚାଳନା କମିଟିରେ ହେବାକୁ ଯାଉଛି ଏଥର ରଥଯାତ୍ରା। ପୁରୀ ଚନ୍ଦନ ଯାତ୍ରା ଭଳି ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ବି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନୂତନ ମନୋନୀତ ସଦସ୍ୟ ସୂଚୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅପେକ୍ଷା କରାଯାଇଛି। ନଚେତ୍ କମିଟିର କାର୍ଯ୍ୟକାରୀ ସଭାପତି ମୁଖ୍ୟ ଶାସନ ସଚିବ, ସ୍ଥାୟୀ ସଭାପତି ଗଜପତି, ଆଇନ ବିଭାଗ ଓ ଦେବୋତ୍ତର ବିଭାଗର ସଦସ୍ୟଙ୍କୁ ନେଇ ହେବ ଏହି ବୈଠକ। ଗତବର୍ଷ ଅଗଷ୍ଟରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅବଧି ସରିଯାଇଥିବା ବେଳେ ନୂଆ କମିଟି ଗଠନକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗୋଟିଏ ପଟେ ହାଇକୋର୍ଟର ମାମଲା, ଅନ୍ୟପଟେ କମିଟି ସଦସ୍ୟ ଚୟନକୁ ନେଇ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଓ ଆଇନ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁମୋଦନ ପରେ ନୀତିକାନ୍ତି ଚୂଡ଼ାନ୍ତ ଓ ବ୍ୟବସ୍ଥାବଳୀ ଲାଗୁ କରାଯିବ। ଚଳିତ ସରକାରରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ଅପାରଗତାର ପରିଚୟ ବୋଲି କହିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ସରକାର ରାଜନୈତିକ ହସ୍ତକ୍ଷେପରୁ ଦୂରରେ ରହି ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ନ କଲେ ଆଗକୁ ବିଭ୍ରାଟ ହୋଇପାରେ ବୋଲି କହିଛନ୍ତି ସେବାୟତ। ଶ୍ରୀଗୁଣ୍ଡିଚା ଦିନ ସକାଳ 9:30ରୁ 12ଟା ମଧ୍ୟରେ ପହଣ୍ଡି ଶେଷ ହେବ। 4ଟା ସୁଦ୍ଧା ରଥଟଣା ଆରମ୍ଭ ହେବ। ସୁବର୍ଣ୍ଣପୁର ଜିଲ୍ଲା ଚାଷୀ ନିଦ ହଜାଇଛି ଅଦିନିଆ ବର୍ଷା। ଜମି ଓ ଖଳାରେ ଧାନ ପଡ଼ି ରହିଛି, ହେଲେ ସେସବୁର ଅବସ୍ଥା ନାହିଁ। ପାଣିରେ ବୁଡ଼ି ସେସବୁ ଗଜା ହୋଇସାରିଲାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ କୃଷ୍ଣପାଲି ଗାଁର ଦୃଶ୍ୟ। 2 ଦିନ ଲଗାଣ ବର୍ଷା ସବୁ ଧାନ ନଷ୍ଟ କରିଦେଇଛି। ଏଭଳି ସ୍ଥିତିରେ ଋଣ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ। କେବଳ କୃଷ୍ଣପାଲି ନୁହେଁ, ବୀରମହାରାଜପୁର ତହସିଲର ମୁସଣ୍ଡି, ସୁବଳୟା, ବୁରୁପଟ ଆଦି ଅନେକ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବର୍ଷା ଛାଡ଼ିଥିବା ବେଳେ ଚାଷୀମାନେ ଧାନ ଶୁଖାଉଛନ୍ତି। ବର୍ଷାରେ ଭିଜି ଧାନର ଗୁଣାତ୍ମକ ମୂଳକ ଦାନ ଖରାପ ହୋଇଥିବା ବେଳେ ଚାଷୀଙ୍କୁ ଘାରିଛି କଟନୀ ଛଟନୀର ଭୟ। ଅପରପକ୍ଷରେ କ୍ଷୟକ୍ଷତି ଆକଳନ ପରେ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 9 ଜାନୁଆରୀ 2024ରେ ଉଦ୍ଘାଟିତ ହୋଇଥିଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ଲୋକେ ବହୁତ ଖୁସି ହୋଇଥିଲେ, କାରଣ କେଉଁ ଜିଲ୍ଲାକୁ ରେଳପଥ ନାହିଁ, ସେହି ଜିଲ୍ଲାକୁ ବିମାନ ଉଡ଼ିବ ଶୁଣି ଲୋକେ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ। ବିମାନ ବନ୍ଦରରେ ଗାଈଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି। ବିମାନ ବନ୍ଦର ଭିତରେ ପାଣି ଭରୁଛି, ସିଲିଂ ଖସୁଛି, ପୁଣି ପାଚେରୀ ଭାଙ୍ଗିଗଲାଣି। ଏବେ ଲୋକଙ୍କ ପ୍ରଶ୍ନ, ଏହି ବିମାନ ବନ୍ଦର ନା ଏୟାରଷ୍ଟ୍ରିପ୍? କେବଳ କ'ଣ ବିମାନ ବନ୍ଦର ତିଆରି କରିଦେଲେ ବିମାନ ଚାଲିବ କି? ଏଥିପାଇଁ ଦରକାର ଅନୁମତି ଓ ଆବଶ୍ୟକ ସୁବିଧା, ଯାହା ମାଲକାନଗିରି ବିମାନ ବନ୍ଦର ଉପଲବ୍ଧ କରାଯାଇ ନାହିଁ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ନବମ ଜାତୀୟ ଓପନ୍ ଏବଂ ଟାଇକଣ୍ଡୋ ଚାମ୍ପିଅନସିପ୍। ପ୍ରତିଯୋଗିତାରେ 26ଟି ରାଜ୍ୟର 900ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ଏବଂ ଭାରତୀୟ ଟାଇକଣ୍ଡୋ ଫେଡେରେସନ ମିଳିତ ସହଯୋଗରେ 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କଟକ ମେୟର ସୁଭାଷ ସିଂ। ବିଭିନ୍ନ ବିଭାଗର ବଛା ବଛା ଖେଳାଳି ପ୍ରତିଯୋଗିତାରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆଗକୁ ଏସିଆନ୍ ଚାମ୍ପିଅନସିପ୍ ଓ ଅଲିମ୍ପିକ୍ସ ଅଛି, ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗୀଙ୍କୁ ବେଶ୍ ସହାୟକ ହେବ ବୋଲି ଓଡ଼ିଶା ଟାଇକଣ୍ଡୋ ସଂଘ ପକ୍ଷରୁ କୁହାଯାଇଛି।
ଆଗକୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ରାଜ୍ୟ ସରକାର ଏନେଇ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ବୈଷୟିକ ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି କହିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ନିକଟରେ ଉଚ୍ଚଶିକ୍ଷାରେ ଓବିସିଙ୍କ ପାଇଁ 11% ସଂରକ୍ଷଣ ବ୍ୟବସ୍ଥାକୁ କ୍ୟାବିନେଟ୍ ମୋହର ମାରିଥିଲା। ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ବୈଷୟିକ ଶିକ୍ଷା ଓ ମେଡିକାଲ ଶିକ୍ଷାରେ ବି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ବିଜେଡି ଦାବି କରୁଥିବା ବେଳେ କଂଗ୍ରେସ ଓବିସିଙ୍କ ପାଇଁ 27% ସଂରକ୍ଷଣ ପାଇଁ ଦାବି କରୁଛି। ବିଜେଡି ଦୀର୍ଘ ବର୍ଷ ଧରି ଶାସନରେ ଥିବାବେଳେ କାହିଁକି ପଦକ୍ଷେପ ନେଉନଥିଲା ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଭିଯୋଗ କରିବା ସହ ବିଜେପି ସରକାର ଆଗକୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବେ ବୋଲି କହିଛନ୍ତି। ବିଭିନ୍ନ ଦାବି ନେଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଏବଂ କାର୍ ଓ ଟ୍ୟାକ୍ସି ଗ୍ରୁପର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଓଲା, ଉବେର ଏବଂ ର୍ୟାପିଡୋ ବିରୁଦ୍ଧରେ ବର୍ଷିଛନ୍ତି। ଏମାନେ ସରକାରଙ୍କ ନିୟମ ଉଲ୍ଲଂଘନ କରିବା ଅଭିଯୋଗ କରିବା ସହ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଓଲା, ଉବର ଓ ର୍ୟାପିଡୋ ଯୋଗୁଁ ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଜୀବିକା ପ୍ରଭାବିତ ହେଉଥିବା କହିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା କଡ଼ା ନିର୍ଦ୍ଧାରଣ ଏବଂ ନିୟନ୍ତ୍ରଣ କରିବା ସହ ଲୋକାଲ ଷ୍ଟାଣ୍ଡ ଓ ଅନଲାଇନ୍ ଗ୍ରାହକଙ୍କ ପ୍ରାଧାନ୍ୟ ଦେବାକୁ ଦାବି କରିଛନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଆଜି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅନୁଷ୍ଠିତ ହେବ ଶିବ ବିବାହ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଆରଡ଼ି ପୀଠ। ବରପିତା ଓ କନ୍ୟାପିତାଙ୍କ ସହ ସମସ୍ତଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଜମିଲାଣି। ଦେବଦମ୍ପତିଙ୍କ ବିବାହ ବୈଦିକ ରୀତିନୀତିରେ ଜୋରଦାର ହୋଇଥିବା ଏବଂ ଗତକାଲି ମଙ୍ଗଳାକୃତ୍ୟ ଏବଂ ହଳଦୀ ସ୍ନାନ ନୀତି ସମ୍ପନ୍ନ ହୋଇଛି। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ମାନବୀୟ ଭାବେ ବାବା ମଣିଙ୍କ ଚଳନ୍ତି ପ୍ରତିମା ହର, ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ବରପିତା କନ୍ୟା ପିତା ନିଜ ଘରକୁ ଆଣିବା ପରେ ଲୋକାଚାରରେ ମଙ୍ଗଳା ନୀତି କାର୍ଯ୍ୟ କରୁଛନ୍ତି। ବିବାହ ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Gupta Event Management Private Limited ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ 23 ତାରିଖରୁ ଜାରି ରହିଛି 11ତମ ଭୁବନେଶ୍ୱର ଆନ୍ତର୍ଜାତିକ ବାଣିଜ୍ୟ ମେଳା 2025। ଶତାଧିକ ଷ୍ଟଲରେ ଜାତୀୟ ଆନ୍ତର୍ଜାତିକ ଉତ୍ପାଦ ଏଠାରେ ଉପଲବ୍ଧ ହେଉଛି। Real estate, startup company, bank, ନିର୍ମାଣ ସାମଗ୍ରୀ, ହାର୍ଡୱେୟାର, ଆସବାବପତ୍ର, ଆଭ୍ୟନ୍ତରୀଣ ଶିକ୍ଷା, ଘର ସାଜସଜ୍ଜା ସାମଗ୍ରୀ ଲାଗି ରହିଛି ଭିଡ଼। ପ୍ରଦର୍ଶନୀରେ 22ଟି ରାଜ୍ୟ ଏବଂ 10ଟି ଦେଶରୁ ବ୍ୟବସାୟୀ ଯୋଗ ଦେଇଛନ୍ତି। ଫୁଡ୍ ଜୋନ୍ରେ ଆରମ୍ଭ କରି ଗାଡ଼ି ସେଗମେଣ୍ଟରେ ମଧ୍ୟ ଜମୁଛି ଭିଡ଼। କାର୍ ବିଭାଗରେ ନୂଆ ରିସେଲ୍ କାର୍ ଷ୍ଟକ୍ ମଧ୍ୟ ଉପଲବ୍ଧ ଥିବାବେଳେ ବିଶେଷ କରି ସେୟାର ବାଜାର ଷ୍ଟଲରେ ଦର୍ଶକଙ୍କ ଭିଡ଼। ମେଳା ଅବସରରେ ବିଭିନ୍ନ ଆକର୍ଷଣୀୟ ଅଫର ମଧ୍ୟ ହେଉଛି ଉପଲବ୍ଧ। ଆସନ୍ତା ଜୁନ୍ 2 ତାରିଖ ଯାଏଁ ଚାଲିବ ଏହି ମେଳା। ଜଳବାୟୁ ପରିବର୍ତ୍ତନ ହେଉଛି। ଖରିଫ ଚାଷ ବେଳକୁ ହିଁ ଜଳବାୟୁ ଅନୁକୂଳ ରହୁନାହିଁ। ଆବଶ୍ୟକ ବେଳେ ବର୍ଷାର ଘୋର ଅଭାବ ଦେଖାଦେଉଛି ଏବଂ ଅମଳ ବେଳକୁ ଅଦିନିଆ ବର୍ଷା ଚାଷୀର ସମ୍ପୂର୍ଣ୍ଣ ଚାଷ ଉଜାଡ଼ି ଦେଉଛି। ଏପରି କ୍ଷେତ୍ରରେ କମ୍ ବର୍ଷାକୁ ଅମଳ ଅଧିକ ଆଶାରେ ଚାଷୀ ରାସାୟନିକ ସାରର ବ୍ୟବହାର ବଢ଼ାଇ ଦେଉଛନ୍ତି, ଯାହାଫଳରେ ମାଟିର ଉର୍ବରତା ଧୀରେ ଧୀରେ କମୁଛି। ଏହାର କିଭଳି ନିରାକରଣ କରାଯାଇପାରିବ ତାର ବାଟ ଦେଖାଇଲେ ବିଶେଷଜ୍ଞ। ଏବେ ଆଉ ରାସାୟନିକ ସାର ନୁହେଁ, ମାଟିରୁ ଆବଶ୍ୟକ ପ୍ରାକୃତିକ ପ୍ରଣାଳୀର ଚାଷ ହେବ। ଏଥିରେ ଜଳବାୟୁ ପରିବର୍ତ୍ତନ ହେଲେ ବି ଚାଷୀର ଅସୁବିଧା ନାହିଁ। ତା ସହିତ ଜୈବିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ। ଜୈବିକ ପ୍ରଣାଳୀରେ ଚାଷ କରିବା ଦ୍ୱାରା ପ୍ରଥମ ବର୍ଷ ଅମଳ ସିନା କମ୍ ହେଉଛି, ହେଲେ ମାଟିର ଉର୍ବରତା ବୃଦ୍ଧି ପାଇବା ପରେ ଅମଳ ଦ୍ୱିଗୁଣିତ ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଭଳି ରାଜ୍ୟର 8ଟି ଜିଲ୍ଲାର ଚାଷୀଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଦେଶୀ ବିହନଗୁଡ଼ିକ ପ୍ରଦର୍ଶିତ କରାଯିବା ସହ ଚାଷୀମାନେ ପ୍ରାକୃତିକ ପ୍ରଣାଳୀରେ ଚାଷ କରି କିଭଳି ଉନ୍ନତି କରିପାରିବେ ତାହା କହିଥିଲେ।